ହ୍ୟାଲୋ ଏଭ୍ରିୱାନ୍, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ଆଜି ଦିନଟି କିପରି ଗଲା, ନିହାତି ଗୋଟେ କମେଣ୍ଟ କରିବେ। ମୁଁ ତ ଆଜି ବାବାଙ୍କ ଚପଲ ମାଡ଼ିକି ଷ୍ଟାଇଲିଶ ଚାଲିଲୋ ମା ମୋର। ତାପରେ ଅରୁଆ ଅନ୍ନ, ଡାଲମା, ଭଜା ସହ କଦଳୀ ଚିପ୍ସ ଖାଇସାରିଲା ପରେ ଭୋକ ଆଉ ଟିକେ ହେଲା ବୋଲି ପାମ୍ପଡ଼ ଖାଇଲି। ତାପରେ ଆମ୍ବ ଦେଖିଲି, ଆମ୍ବକୁ ଆଣିକି ଛୁରୀ ସହ ଏମିତି ସାକ୍ କରିଦେଲି, ତ ଆମ୍ବ କଟିଗଲା। ତାପରେ ତାକୁ ଡାହାଣୀ ଭଳିଆ ଚରି ଦେଇ ଚାଲିଗଲି ଲୋ ମା। ଏମିତି ଆମ୍ବ ଖିଆ ଡାହାଣୀ କି ସତେ, 2 ମିନିଟ୍ରେ ମୁଁ ସବୁ ଯାକ ଆମ୍ବ ଖାଇଗଲି। ତାପରେ ଆଇସ୍କ୍ରିମ୍ ବଣ୍ଟନରେ ଲାଗିଗଲି। ମୋ ମାମା କହିଲେ, ମୋର ସଂକ୍ରାନ୍ତି, ମୁଁ ଖାଇବିନି। ମୋ ମାମା ମୁହଁ ବୁଲେଇ ଦେଲା। ତାପରେ ମୁଁ ଟିକେ ଷ୍ଟାଇଲ୍ ମାରି ଆଇସ୍କ୍ରିମ୍ ଖାଇଗଲି, କାହିଁକିନା ମୋର ଅମାବାସ୍ୟା ସଂକ୍ରାନ୍ତି କିଛି ନଥାଏ ଆଇସ୍କ୍ରିମ୍ ସହ। ତାପରେ ମୋ ଦିଦିର ବର୍ଥଡ଼େର କେକ୍ ଟିକେ ବଳି ଯାଇଥିଲା, ତାକୁ ମୁଁ ଖାଇଗଲି। ଟିକେ ବଡ଼ ଛୋଟ କରିକି କାଟୁଥିଲି, କାହିଁକିନା ମୁଁ ଟିକେ ବଡ଼ ଖଣ୍ଡଟା ଖାଇବି ବୋଲି, କାହିଁକିନା ମୁଁ ବହୁତ ଚାଲାକ। ଏମାନଙ୍କୁ ଟିକେ ଫଣ୍ଡେଇବାକୁ ବି ମୋତେ ସୁବିଧା ହେଲା।